ଦର୍ଶକ ବନ୍ଧୁ, ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଭୟଭୀତ ହୋଇ ଏପଟେ ସେପଟେ ଦୌଡ଼ି ପଲାୟନ କରୁଛନ୍ତି। କେହି ଜାଣିପାରୁନାହାନ୍ତି ଯେ ହେଉଛି କ'ଣ। ଡିସେମ୍ବର 4, 2021 ମସିହାରେ ଯାହା ଘଟିଥିଲା, ଠିକ୍ ଗୋଟିଏ ବର୍ଷ ପରେ ଡିସେମ୍ବର 4, 2022ରେ ପୁଣି ଘଟିଛି। ଏଇଟା ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ସତର୍କର ସୂଚନା କଲିଯୁଗ ଅନ୍ତର। ମାଉଣ୍ଟ ସେମେରୁ ଇଣ୍ଡୋନେସିଆର ଜାଭା ଦ୍ୱୀପର ସବୁଠୁ ଉଚ୍ଚତମ ପାହାଡ଼ ଅଟେ, ଯେଉଁଟା ଗୋଟେ ଜଳନ୍ତା ଜ୍ୱାଲାମୁଖୀ ଅଟେ। 4 ଡିସେମ୍ବର 2021କୁ ଏହି ଜ୍ୱାଲାମୁଖୀ ଫାଟିଥିଲା, ଯାହାଦ୍ୱାରା 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା ଏବଂ 100ରୁ ଅଧିକ ଲୋକ ଘାଇଲା ହୋଇଥିଲେ। ଠିକ୍ ଗୋଟିଏ ବର୍ଷ ପରେ ଅର୍ଥାତ୍ 4 ଡିସେମ୍ବର 2022କୁ ଏହି ଜ୍ୱାଲାମୁଖୀ ପୁଣି ଫାଟିଥିଲା। କିନ୍ତୁ ଏହିଥର ପ୍ରଶାସନ ସତର୍କ ଥିବା ଯୋଗୁଁ ସେଠାରେ ରହୁଥିବା ଲୋକଙ୍କୁ ହଟାଇ ଦିଆଯାଇଥିଲା। ଏହି ସମୟରେ ବଙ୍ଗାଳର ଖାଡ଼ିରେ ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। 5 ଡିସେମ୍ବର 2022 ସକାଳର 8:30କୁ ବଙ୍ଗାଳର ଖାଡ଼ିରେ ଠିକ୍ ପୁଣି ଜଗନ୍ନାଥ ଧାମରେ ସମୁଦ୍ର ଭିତରେ ଆସିଲା 5.2 ତୀବ୍ରତାର ଭୂମିକମ୍ପ। ଏହି ଭୂମିକମ୍ପ ଭାରତରେ ଅନୁଭବ ନହେଲେ ମଧ୍ୟ ବଙ୍ଗଳାଦେଶର ଅନେକ ସ୍ଥାନରେ ଅନୁଭବ ହୋଇଛି। 2007 ମସିହାରେ ଅଷ୍ଟ୍ରେଲିଆର ଜଣେ ଆର୍କୋଲୋଜିଷ୍ଟ ରିପୋର୍ଟ ଦେଇଥିଲେ ବଙ୍ଗଳାର ଖାଡ଼ିକୁ ନେଇ। କହିଥିଲେ କି ବଙ୍ଗାଳର ଖାଡ଼ିରୁ ସବୁଠୁ ବଡ଼ ଭୟଙ୍କର ସୁନାମି ଆସିପାରେ। ପୁଣି ଭାରତର ପ୍ରମୁଖ ବୈଜ୍ଞାନିକ ଗୋଷ୍ଠୀ ରିସର୍ଚ୍ଚ କରି କହିଥିଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କେବେ ବି ଭୂମିକମ୍ପ କାରଣରୁ ସୁନାମି ଆସିପାରେ। କିଛି ଦିନ ତଳେ ହାବାଇ ଦ୍ୱୀପରେ ଥିବା ସବୁଠୁ ବଡ଼ ଜ୍ୱାଲାମୁଖୀ ମାଉଣ୍ଟ ଆଲାଉ ମଧ୍ୟ ଫାଟିଅଛି। ପୁରା ଦୁନିଆର ପୃଥିବୀରେ ଥିବା ଭୂଗର୍ଭରେ 2020 ମସିହାଠାରୁ ହଲଚଲ ହୋଇସାରିଛି। 600 ବର୍ଷ ପୁରୁଣା ମାଳିକାର ସତର୍କବାଣୀ ସତ୍ୟ ହେବାକୁ ଲାଗିଛି ଏବଂ ବୈଜ୍ଞାନିକମାନେ ମଧ୍ୟ ମାଳିକାର କଥାକୁ ମାନି ସାରିଛନ୍ତି। କଲିଯୁଗର ଅନ୍ତିମ ସମୟ ନିକଟ ହୋଇଗଲାଣି ଦର୍ଶକ ବନ୍ଧୁ।